ଉଜବେକିସ୍ତାନର ତାସ୍କେଣ୍ଟ ସହରରେ ଅନୁଷ୍ଠିତ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର 55 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବ୍ରହ୍ମପୁରର ଅର୍ଜୁନ କୁମାର ସାହୁଙ୍କୁ ଶଙ୍କର ଫିଜିକାଲ ଓ କଲଚ୍ୟୁରାଲ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଛି। ଗତ ଅକ୍ଟୋବର ମାସରେ ଉଜବେକିସ୍ତାନର ତାସ୍କେଣ୍ଟ ସହରରେ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶା ତରଫରୁ ବ୍ରହ୍ମପୁରର ଅର୍ଜୁନ କୁମାର ସାହୁ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆଜି ଶଙ୍କର ଫିଜିକାଲ ଓ କଲଚ୍ୟୁରାଲ କ୍ଲବ ପକ୍ଷରୁ ଶ୍ରୀ ସାହୁଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କ୍ଲବ ପରିସରରେ ଆୟୋଜିତ ସମ୍ମାନିତ କାର୍ଯ୍ୟକ୍ରମରେ ଜାତୀୟ ସ୍ତରୀୟ ବିଜେତା କାହ୍ନୁଚରଣ ସାହୁ ଏବଂ ଉଦୟ ମଲ୍ଲିକଙ୍କୁ ମଧ୍ୟ ଅନୁରୂପ ଭାବେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ବିଜେତାମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ କ୍ଲବର ସଭାପତି ଗୋପାଳକୃଷ୍ଣ ପାତ୍ର, ଉପସଭାପତି ସନ୍ତୋଷ କୁମାର ପାତ୍ର, ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ, ପରାମର୍ଶଦାତା ନିରଞ୍ଜନ ଜେନା, ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ, କ୍ଲବ ସଦସ୍ୟ ରାଜକୁମାର ସେଠୀ, ତ୍ରିପତି ବେହେରା, ପିଣ୍ଟୁ ମହାପାତ୍ର, ଉଦୟନାଥ ସେଠୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହ୍ୟାଲୋ କାହ୍ନୁ।